ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଅନଲାଇନ ଟିକସ ଆଦାୟ ଶୁଭାରମ୍ଭ। ଯାଜପୁର ପୌରପାଳିକା କାର୍ଯ୍ୟାଳୟରେ ଅନଲାଇନ ଟିକସ ଆଦାୟର ଶୁଭାରମ୍ଭ କରାଯାଇଛି। ଟିକସ ଆଦାୟକୁ ସରଳ ଏବଂ ସ୍ୱଚ୍ଛ କରିବା ପାଇଁ ଅନଲାଇନ ବ୍ୟବସ୍ଥା କରାଯାଇଥିବା ବେଳେ ସରକାରୀ କର୍ମଚାରୀ ଟିକସ ପାଇଁ କାହାରି ଘରକୁ ଯିବାକୁ ପଡ଼ିବ ନାହିଁ। ଲୋକେ ନିଜ ଘରେ ବସି ମୋବାଇଲ ଯୋଗେ ଅନଲାଇନ ମାଧ୍ୟମରେ ଟିକସ ପଇଠ କରିପାରିବେ। ଯଦି କୌଣସି ବ୍ୟକ୍ତି ମୋବାଇଲ ଅନଲାଇନ ମାଧ୍ୟମରେ କରିନପାରିବେ, ତେବେ ଯାଜପୁର ଟାଉନ ପୌରପାଳିକା ଅଫିସ କିମ୍ବା କର୍ମଚାରୀଙ୍କ ପାଖରେ ଉପଲବ୍ଧ ଥିବା ମେସିନ୍ ଜରିଆରେ କରିପାରିବାର ବ୍ୟବସ୍ଥା କରାଯାଇଛି। ଏହି ସେବା ଟିକସଦାତାଙ୍କୁ ସହଜ ହେବ ବୋଲି କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ। ଏହାଦ୍ୱାରା ଘର, ବିଜୁଳି, ପାଣି ଟିକସ, ଟ୍ରେଡ୍ ଲାଇସେନ୍ସ, ୟୁଜର୍ସ ଫି ଟିକସ ପଇଠ କରିବା ସହ ଜନ୍ମ ଓ ମୃତ୍ୟୁର ସାର୍ଟିଫିକେଟ୍ ଏବଂ ବିବାହ ପଞ୍ଜୀକରଣ ମଧ୍ୟ ଏହା ମାଧ୍ୟମରେ ଆବେଦନ କରିପାରିବେ। ଆଜି ପ୍ରଥମ ଦିନରେ ଟିକସଦାତା ଭାବେ ମସିନ ହୁସେନ ଖାନ, ଦିଗାମ୍ବର ମିଶ୍ର, ଭିକାରୀ ଚରଣ ବେହେରା ଟିକସ ପଇଠ କରି ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କଠାରୁ ରସିଦ ଗ୍ରହଣ କରିଥିଲେ। ଏହି ଅବସରରେ ପୌର ନିର୍ବାହୀ ଅଧିକାରୀ ଅଜୟ କୁମାର ମହାନ୍ତି, ଓଏସ୍ଡି ସୁଦର୍ଶନ ମିଶ୍ର ପ୍ରମୁଖ ସହ ପୌରପାଳିକାର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ଏମ୍ପୋସ୍ ଯେଉଁ ହେଉଛି ମୋବାଇଲ ପଏଣ୍ଟ ଅଫ୍ ସେଲ୍, ଏହା ହେଉଛି ଯାଜପୁର ମ୍ୟୁନିସିପାଲିଟି ତରଫରୁ ଏଟା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ଆକ୍ସିସ୍ ବ୍ୟାଙ୍କର ସହଯୋଗିତା ଅଛି, ସହଭାଗିତା ଅଛି। ଏହି ଏମ୍ପୋସ୍ ମାଧ୍ୟମରେ ଆମେ ପାଞ୍ଚ ପ୍ରକାର ଟ୍ୟାକ୍ସ ଲୋକମାନଙ୍କ ଠାରୁ ଏଇ ଆମର ପଲ୍ସ ମେସିନ୍ ଦ୍ୱାରା ନେଇପାରିବୁ। ଏଥିରେ ଆମର ରହୁଛି ଗ୍ରିଭାନ୍ସ ରହୁଛି, ମ୍ୟାରେଜ୍ ବାର୍ଥ ରହୁଛି, ଟ୍ରେଡ୍ ଲାଇସେନ୍ସ ରହୁଛି ଏବଂ ଆମର ଯେଉଁ ଟ୍ୟାକ୍ସ, ଅନ୍ୟାନ୍ୟ ଟ୍ୟାକ୍ସ ଅଛି, ସେଗୁଡ଼ାକ ମଧ୍ୟ କଲେକ୍ସନ୍ ହୋଇପାରିବ। ଗ୍ରିଭାନ୍ସ ମଧ୍ୟ ଏଥିରେ କରାଯାଇପାରିବ। ଏହାଦ୍ୱାରା ଲୋକମାନେ ତାଙ୍କର ସୁବିଧାରେ ତାଙ୍କର ଯେଉଁ ଟ୍ୟାକ୍ସ ଅଛି, ସେ ଟ୍ୟାକ୍ସ ପେମେଣ୍ଟ କରିବେ ଏବଂ ଆଗାମୀ ଦିନରେ ଏହା ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଏହାଦ୍ୱାରା ଲୋକମାନେ ଡାଇରେକ୍ଟ ଟ୍ୟାକ୍ସ ଦେବେ ଏବଂ ଆମର ସମୟ ମଧ୍ୟ ବଞ୍ଚିପାରିବ। ସମସ୍ତଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବୁ ଆକ୍ସିସ୍ ବ୍ୟାଙ୍କକୁ ଏବଂ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ମିଡ଼ିଆମାନଙ୍କୁ ମଧ୍ୟ ଦେବୁ ଯେ ଏହା ବ୍ୟାପକ ମାତ୍ରାରେ ଲୋକମାନଙ୍କର ପହଞ୍ଚି ଲୋକମାନେ ଏଇ ଏମ୍ପୋସ୍ ମାଧ୍ୟମରେ ତାଙ୍କର ଯାହା ଯାହା ଟ୍ୟାକ୍ସେସ୍ ଅଛି, ମ୍ୟୁନିସିପାଲ ଟ୍ୟାକ୍ସେସ୍ ସାଙ୍ଗରେ ଗ୍ରିଭାନ୍ସ, ମ୍ୟାରେଜ୍ ବାର୍ଥ ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ସବୁ ପେମେଣ୍ଟ କରିବେ।
ଯାଜପୁର ଜିଲ୍ଲାରୁ ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।